ନମସ୍କାର ଭିଉଅର୍ସ, ସୁଇଟ୍ କିଚେନ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୁଇଟ୍ କିଚେନ୍ରେ ଆପଣ ସବୁବେଳେ ରୋଷେଇ ଆଇଟମ୍ ଦେଖି ଆସନ୍ତି। ଆଜି ଆମେ ଫିଲ୍ମ ଦେଖିବାକୁ ଯାଉଛୁ RRR। ତ ଫିଲ୍ମର କିଛି ବିଶେଷ ମୁହୂର୍ତ୍ତ ମୁଁ ସୁଟିଂ କରିବି। ଆଶା କରୁଛି ଆପଣ ଯେମିତି ମୋତେ ଭଲ ପାଇବା ରୋଷେଇରେ ଦେଇଛନ୍ତି, ସେମିତି ଏଇ ଭିଡ଼ିଓରେ ଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଦେଖିବା। ଆମ ସାର୍ ବି ରେଡ଼ି, ଆମେ ଏଥର ଚାଲିଲୁ। ଏଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ କାଲିମେଳା ବଜାର ଛାଡ଼ି ସାରିଲୁ, ଏବେ ମାଲକାନଗିରି ଯାଉଛୁ। ମାଲକାନଗିରି ଯିବା ବାଟରେ ଆପଣଙ୍କୁ ପ୍ରତି ହାଫ୍ କିଲୋମିଟରରେ ଏମିତି ତରଭୁଜ, ପଇଡ଼, କାକୁଡ଼ି ଦୋକାନ ସବୁ ମିଳିଯିବ। ଆଉ ଆପଣମାନେ ଦେଖନ୍ତୁ କେତେ ଖରା ହେଉଛି। ତ ଆମେ ସେଇଥିରେ ବାହାରିଲୁ, ମାଲକାନଗିରି ଯିବୁ, ଫିଲ୍ମ ଦେଖିବୁ। ଆଉ ସାଇଡ଼ରେ ଏମିତି ସବୁ ଗଛ ଅଛି। ଆଉ ଆପଣ ଯଦି କେବେ ମାଲକାନଗିରି ଆସୁଛନ୍ତି ରହିବା ପାଇଁ, ଆପଣଙ୍କୁ ଏଇଠି ଗୋଟେ ଭଲ ଜିନିଷ ମିଳିବ। ସବୁଜ ପନିପରିବା ଆଉ ତଟକା ପନିପରିବା ପୁରା ଫ୍ରେଶରେ ମିଳିବ, ଯେଉଁଟାକି କମ୍ ରେଟ୍ରେ ଆଉ ବହୁତ ବଢ଼ିଆ ପରିବା ମିଳେ ଏଇଠି। ଏଇଠି ଦୁର୍ଗାଙ୍କ ମନ୍ଦିର ବା ଦେବୀ ମନ୍ଦିର ଅଛି, ଯେଉଁଟାକି ଦଶହରାରେ ପୂଜା ହୁଏ, ବହୁତ ବଡ଼ ପୂଜା ହୁଏ। ତା ପାଖରେ ଗୋଟେ ହ୍ରଦ ଅଛି, ଯେଉଁଟାକି ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ ଆଉ ଯାତାୟାତ ପାଇଁ ଅସୁବିଧା ହୁଏ। ଆମେ ଏଇଠି ପଇଡ଼ ପିଇବା ପାଇଁ ରହିଲୁ। ବହୁତ ଖରା ହେଉଥିଲା, ତ ପଇଡ଼ ପିଇବା ପାଇଁ ରହିଲୁ। ଆମେ ଏଇ ପଇଡ଼ ପିଇଲୁ, ଯେଉଁଟାକି 25 ରୁପିଜ୍। ଏଇଠି ତାଙ୍କ ପାଖରେ ତରଭୁଜ ଅଛି, କାକୁଡ଼ି ଅଛି, ପିଜୁଳି ଅଛି।
ପଜ କର।
ତ ଏଇଠି ସବୁ ପ୍ରାୟ ମିଳିଯାଉଛି। ଆମେ ଏବେ ପଇଡ଼ ପିଇବା।
ହେଲା।
ମୁଁ ଏଇଠି ନଡ଼ିଆ ପାଣି ପିଇ ସାରିକି ନଡ଼ିଆର ନାଳି ଖାଉଛି। ତ ଦେଖିବା କ'ଣ ଟେଷ୍ଟ ଅଛି। ମିଠା ଅଛି। ଆମେ ଏବେ ମାଲକାନଗିରି ସହର ଏଣ୍ଟର କଲୁ। ଏଇଟା ହେଉଛି RTO office. ଯେଉଁ ବଡ଼ ବିଲ୍ଡିଂ ଦେଖୁଛନ୍ତି, ସେଇଟା ହେଉଛି ମାଲକାନଗିରିର ବଡ଼ ମେଡ଼ିକାଲ। ଏଇଟା ଡିଷ୍ଟ୍ରିକ୍ଟର ବହୁତ ବଡ଼ ମେଡ଼ିକାଲ ଅଛି। ଏଇଠି ଆପଣଙ୍କର ସବୁ ଫ୍ୟାସିଲିଟି ରହୁଛି। ତାପରେ ମାଲକାନଗିରିର ଏଇଟା ଡିଷ୍ଟ୍ରିକ୍ଟ କୋର୍ଟ ଅଛି। ଆଉ ମାଲକାନଗିରି ମାର୍କେଟଟା ଯଦିଓ ଏତେ ବଡ଼ ନୁହଁ, କିଲେ 1.5 କିଲୋମିଟର ଭିତରେ ଆପଣ ପାଇଯିବେ ସବୁ ଜିନିଷ। ଆଉ ପ୍ଲସ୍ ପଏଣ୍ଟ ହେଉଛି ମାଲକାନଗିରିରେ କେବି ଅଛି, ନବୋଦୟ ସ୍କୁଲ ଅଛି। ୟାପରେ ଏଇଟା ହେଉଛି ମାଲକାନଗିରିର କଲେକ୍ଟର ଅଫିସ୍। ୟା ପରେ ହେଉଛି ବିଜୁ ପଟ୍ଟନାୟକଙ୍କର ଗୋଟେ ବଡ଼ ପାର୍କ କରିବେ, ତ ସେଇଥିପାଇଁ ଏଇଟା କାମ ଏବେ ଚାଲିଛି। ଏଇଟା ହେଉଛି ବସଷ୍ଟାଣ୍ଡ। ଏଇଠି ଏଇଟା ବହୁତ ବଡ଼ ଏରିଆରେ କରିଛନ୍ତି। ଏଇଠି ମା ଭୈରବୀଙ୍କ ମନ୍ଦିର। ମାଲକାନଗିରିରେ ମା ଭୈରବୀକୁ ବହୁତ ପୂଜା ଯାଏ। ତ ଆମେ ସେଇଠି ବାଟରେ ପଡ଼ିଲା, ତ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ପଳେଇଲୁ। ମନ୍ଦିରର ଗେଟ୍ ବନ୍ଦ ଥିଲା, ଯେହେତୁ ଆମେ ଲଞ୍ଚ ଟାଇମ୍ରେ ଆସିଥିଲୁ, ତ ବାହାରୁ ଦର୍ଶନ କଲୁ। ଆଉ ବହୁତ ଭଲ ସୁନ୍ଦର ମନ୍ଦିର। ଯିଏ ବି ଯାଆନ୍ତି, ଏଇଠି ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। ଫାଇନାଲି ଆମେ ଏବେ ହଲ୍ ପହଞ୍ଚିଗଲୁ। ଏବେ ନୂଆ ହଲ୍ କରିଛନ୍ତି ଆଉ ଛୋଟ ଏରିଆରେ କରିଛନ୍ତି, କିନ୍ତୁ ପୁରା ଡିଷ୍ଟ୍ରିକ୍ଟରେ ଏଇଟା ଗୋଟିଏ ହିଁ ହଲ୍, ଯେଉଁଠିକି ବହୁତ ଲୋକ ହେଉଛନ୍ତି। ଆଉ ମୁଭି RRR ପାଇଁ ବହୁତ ଭିଡ଼ ହେଇଥିଲା। ଏଇଟା ହେଉଛି ପାର୍କିଂ ପ୍ଲେସ୍ ନା କି?
ହଁ।
ଆଚ୍ଛା, ଏବେ ନୂଆ କରିଛନ୍ତି ଆଉ।
ଖାଲି ଏଟା ତ ବଢ଼ିଆ ହେଇଛି, ଚିକିଣିଆ କରି କରିଛି ଆଉ।
Get a chance to win exciting prizes. Zing Shorts पर वीडियोस देखो और पाओ Zing points.
ଏଟା ଭଲ ସେଇଟା।
अपने Zing points से खेलो रैफल्स और जीतो।
ହଲ୍ରେ ଆମେ ବସି ସାରିଲୁଣି। ଆମେ ଏବେ ଫିଲ୍ମ ଦେଖିବୁ। ତ କିଛି କିଛି କ୍ଲିପ୍ ଦେଇଦେବି ମଝିରେ।
अब और भागना नहीं है, अब बस।
ବହୁତ ଏନ୍ଜୟ କଲୁ ଫିଲ୍ମକୁ ଆଉ ବହୁତ ଭଲ ଫିଲ୍ମ ହେଇଛି। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ RRR। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।